ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍ର ଆଉ ଗୋଟେ ଏପିସୋଡ଼କୁ ମୁଁ ଶିବ ପ୍ରସାଦ, ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା, ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏକ ଅଭାବନୀୟ ଘଟଣା ଘଟିଯାଇଛି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ସାଉଁଳିମୁଣ୍ଡିଆ ଅଞ୍ଚଳରେ। କଟକରୁ ଆଶୁତୋଷ ଏବଂ ତାଙ୍କ ସାଙ୍ଗମାନେ ବୁଲିବାକୁ ଆସିଥିଲେ ତାପଙ୍ଗ ସାଉଁଳି ମୁଣ୍ଡିଆକୁ, ଯାହାଦ୍ୱାରା କି ମୁଣ୍ଡିଆ ଉପରେ ଠିଆ ହୋଇ ସେଲ୍ଫି ନେବାବେଳେ ଆଶୁତୋଷ ବେହେରା ଏବଂ ତାଙ୍କ ସାଙ୍ଗଙ୍କର ଉଭୟଙ୍କର ଗୋଡ଼ ଖସି ଯାଇଥିଲା, ଯାହାଦ୍ୱାରା କି ଗଭୀର ଜଳରେ ପଡ଼ିଯାଇଥିଲେ ଆଶୁତୋଷ ବେହେରା, ଯାହାଫଳରେ କି ଘଟଣାସ୍ଥଳରେ ତହସିଲଦାର, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ଯାଇ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରୁ ଆଶୁତୋଷକୁ ମୃତ ଭାବରେ ପାଇଥିଲେ ଏବଂ ତାଙ୍କ ସାଙ୍ଗଙ୍କୁ ଆହତ ଭାବରେ ପାଇଥିଲେ। ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ଯାଇ ପହଞ୍ଚିଥିଲେ ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ଅତି ମୂଲ୍ୟବାନ। ତେଣୁ ଗୋଟେ ମୋବାଇଲ ପାଇଁ ଆଉ ଗୋଟେ ସେଲ୍ଫି ପାଇଁ ଯଦି ଆପଣଙ୍କର ଜୀବନ କେବେ ବିପଦପୂର୍ଣ୍ଣ ହୁଏ, ତାହେଲେ ଏଇଟା ହେଉଛି ସବୁଠାରୁ ବୋକାମି କଥା। ତେଣୁ ଆପଣମାନେ ଏଥିପ୍ରତି ଦୟାକରି ଧ୍ୟାନ ଦିଅନ୍ତୁ ଏବଂ ଏପରି କୌଣସି ମୁହୂର୍ତ୍ତ କ୍ରିଏଟ୍ କରନି ଯେଉଁଥିପାଇଁ ଆପଣଙ୍କର ଜୀବନ ସଦାସର୍ବଦା ବିପଦପୂର୍ଣ୍ଣ ହେଇ ଆସିବ। ତେଣୁ ସାବଧାନର ସହିତ ରୁହନ୍ତୁ ଆଉ ନିଜ ଜୀବନ ପ୍ରତି ସଦାସର୍ବଦା ସଚେତନ ରୁହନ୍ତୁ। ଭିଡ଼ିଓଟିର କମେଣ୍ଟ ବକ୍ସରେ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି ଏବଂ କେମିତି କ'ଣ ଭିଡ଼ିଓ ଲାଗିଲା, ଆଗକୁ କେମିତି କ'ଣ ସମସ୍ତେ ସଚେତନ ରହିବେ, ଆପଣମାନେ ମୋ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।